ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଫାଷ୍ଟ ତ କହିଦେଉଛି, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଏବେ ଆସିକି ପହଞ୍ଚିଲୁ ପାରାଦ୍ୱୀପରେ। ଏବେ ନୁହେଁ, ହେଇଗଲାଣି 2-3 ଘଣ୍ଟା। ଏବେ ତ ହେଇଗଲାଣି ସନ୍ଧ୍ୟାବେଳ। ଆମେ ଆସିଲୁ ଗାଁରୁ। ଆପଣମାନେ ଜାଣିଥିବେ ସମସ୍ତେ, ମାନେ ବାପ ଘରୁ ଆସିବାଟା କେତେ କଷ୍ଟ, ଯିବାଟା କେତେ ଖୁସି। ମୁଁ ଗଲାବେଳେ କେତେ ଖୁସି ଥିଲି ଆପଣମାନେ ଜାଣିଛନ୍ତି। ତ ଆସିଲି, ଭଲ ଲାଗିଲାନି। ଆଉ ସେଠୁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି, ଭଲ ଲାଗିଲାନି, ସମସ୍ତଙ୍କ ମନ ଦୁଃଖ ଥିଲା, ତ ଆଉ କିଛି ବନେଇ ପାରିଲିନି। ଆଉ ପ୍ରବଳ ଖରା ବି ଏମିତିରେ ହେଉଛି। ଆମେ ପୁରା ଡାଇରେକ୍ଟ ସିଧା ପୁରୀରୁ ପାରାଦ୍ୱୀପ ଆସିଲୁ ନା, ସେଥିପାଇଁ ଭଲ ଲାଗିଲାନି। ଆସିକିରି ପହଞ୍ଚିକି ଟିକେ ଜଷ୍ଟ ରେଷ୍ଟ ନେଇକି, ପାର୍ଲରରେ କଷ୍ଟମର ଥିଲେ, ଫୋନ୍ ଆସିଲା ବି ମୋତେ, ତ ମୁଁ ସେଥିପାଇଁ ପାର୍ଲର ପଳେଇ ଆସିଥିଲି। ଏବେ ଯାଉଛି, ମାନେ ଭୋକ ପ୍ରବଳ, ଆଉ ଘରେ ରୋଷେଇ କରି ହେବନି। ଯାହା ଆମେ ବାଟରେ ହିଁ ଟିଫିନ୍ କରିକି ଆସିଥିଲୁ ସେତିକି ବାସ୍। ତ ବହୁତ ଭୋକ କଲାଣି, ଆଉ ଘରେ କିଛି ବନେଇବାକୁ ମନା କଲି ଦୀପୁ। ଦୀପୁ ବି ମନା କଲେ, ଆଉ କିଛି ପରିଶ୍ରମ କରନି, ତ ଭଲ ଲାଗୁନି, ପୁରା ଟାୟାର୍ଡ଼ ଲାଗୁଛି। ତ ଏବେ ଆମେ ଯାଉଛୁ ପାରାଦ୍ୱୀପ ଭିତରକୁ ଯିବୁ, କ'ଣ ଗୋଟେ ସ୍ନାକ୍ସ ଏବେ ଇଭିନିଂରେ କରିବୁ, କାରଣ ଏବେ 7ଟା ବାସ୍ ହେଇଛି। ତ ଖାଇକିରି ତାପରେ ଡିନରଟା ବି ଆମେ ହୋଟେଲରେ କରିଦେଇକି ଏକାଥରେ ଘରକୁ ଆସିବୁ। ଆଜି ରୋଷେଇରେ ପୁରା ଛୁଟି, କାଲିଠୁ ଷ୍ଟାର୍ଟ ହେବ ଆମର ଡେଲି ଲାଇଫ୍ ଯେମିତି ଯାହା। ବହୁତ ବୁଲାବୁଲି ହେଇଗଲା। ତ ଚାଲନ୍ତୁ ଚାଲନ୍ତୁ, ବ୍ଲଗ୍ଟି ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ସି ବିଚ୍ରେ ପହଞ୍ଚିଯାଇଛୁ। ସି ବିଚ୍ରେ କ'ଣ ଗୋଟେ ସ୍ନାକ୍ସ କରିବୁ, ଝାଲ ମଟର ପାମ୍ପଡ଼ ଫାଷ୍ଟ ଖାଇବା, ତାପରେ ଟିକେ ଝାଲ ମଟର ଖାଇବୁ, ତାପରେ ଯାଇକି ଏବେ ଡିନର ଟାଇମ୍ ହେଇନି, ତ ବୁଲିବୁ ବୁଲିବୁ ଟିକେ ମାର୍କେଟ ଯିବୁ, ତାପରେ ଯାଇ ଡିନର କରିବାକୁ ଯିବୁ। ଆମର ବୁଲା ସରୁନି ନୁହଁ, ଏନି ଟାଇମ୍ ବୁଲା ଚାଲିଛି।
ମୋର ତ ଦରଜ ହେଇଗଲାଣି।
ତ ଚାଲନ୍ତୁ, ଏବେ ପାମ୍ପଡ଼ ଆଣିଲ, ତମେ ଖାଇବ ପାମ୍ପଡ଼? ହଁ, ଆଣିଦିଅ, ଝିଅ ଖାଇବ। ଗୋଟେ ରାଗ ମାରିକି ଆଣିବ, ଆଉ ଗୋଟେ ବିନା ରାଗ ବାଲା ଆଣିବ।
ଛୋଟବେଳେ ତ ଥିଲୁ, ମଉସା ପାମ୍ପଡ଼ ଖାଉ, ଜାଣିଲେ ମଉସା?
ମଉସା ପାମ୍ପଡ଼ ଖାଇବୁ।
ହଁ, ଆପଣ ଛୋଟ, ଆମେ ଛୋଟ ଛୋଟ ଥିଲୁ, ସ୍କୁଲରେ ପାଠ ପଢୁଥିଲୁ, ସେବେଠାରୁ ଆମେ ଆପଣଙ୍କ ପାମ୍ପଡ଼ ଖାଉ।
ତିନିଟା ଦେଇ।
ନା, ଦିଟା ଦିଅନ୍ତୁ, ଦିଟା।
ଫ୍ରେଣ୍ଡସ୍, ଏବେ ଆମର ପାମ୍ପଡ଼ ଖିଆ ସରିଗଲା। ହଁ, ମୋ ଲଙ୍କା ପଡ଼ିବ, ଆଉ ଗୋଟେ ବନେଇବେ, ତାଙ୍କ ବାପ ଝିଅଙ୍କର ଲଙ୍କା ପକେଇବେ। ଏବେ ଝାଲ ମଟର ଖାଇବ। ମୋ ଝିଅ ପାଇଁ କ'ଣ କରିବ? ଝିଅ ପାଇଁ ତମେ ମାନେ, ମୁଁ ରାଗରେ କମ୍ପ୍ରମାଇଜ୍ ନାହିଁ। ଆମର ବନିଆ ଚାଲିଛି ଝାଲ ମଟର, ଏବେ ଆମେ ଖାଇବୁ। ମାମା, ଖାଇବ? ତମେ ଖାଇବ? ହଉ।
ମାନେ ଏ ମୋ ଝିଅ ପଡ଼ିଯିବ। ପବନ ଏତେ ଜୋର ହଉଛି ଯେ ମୋ ଝିଅ ଖାଲି ଉଡ଼ି ଯାଉଛି। ମାମା, କଣ ଦଉଛୁ? ମୋ ଝିଅ ଝାଲମୁଢ଼ି ଖାଉଛି ତ ସେଥିପାଇଁ।
ତ ଏବେ ଆମର ଝାଲ ମଟର ଖାଇବା ସରିଗଲା। ଏବେ ଚାଲିଲୁ ଟିକେ ମାର୍କେଟରେ କାମ ଅଛି, ତ ମାର୍କେଟ ଯିବୁ, ତାପରେ ଯାଇକି ଖାଇବାକୁ ଯିବୁ ଡିନର। ତ ଚାଲନ୍ତୁ। ଆହ ମାମା, ଆଉ ଝାଲ ମଟର ଖାଇ? ହୁଁ, ଛତୁଆ ଖାଇବନି? ଛତୁଆ ଖାଇବନି? ଛତୁଆ ଖାଇବ?
ଖାଇବୁ?
ଆଉ ଝାଲ ମଟର ଖାଇବୁ? ଆଉ ଝାଲ ମଟର ଏଥର ସବୁଦିନ ଖାଇବ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଡିନର କରିବା ପାଇଁ ରେଷ୍ଟୁରାଣ୍ଟ। ମୋ ମାମା ଏଇଠି ବସିକି କଣ୍ଟା ଚାମଚ ଜିଦ୍ଦି କରିକି କଣ୍ଟା ଚାମଚ ନେଇକି ଗେଞ୍ଜି ହେବନି ସେ। ତ ଦୀପୁ ଯାଇଛନ୍ତି ୱାସରୁମ୍ ଟିକେ, ଆମେ ଏଇଠି ବସିଛୁ ମା ଝିଅ। ଅର୍ଡ଼ର ଦିଆ ସରିଛି, ତ ଆସିଲେ ଆମେ ଏବେ ଖାଇବୁ। ଫ୍ରେଣ୍ଡସ୍, ଏବେ ଆମର ଖାଇବା ଆସିଗଲା, ବହୁତ ଟେଷ୍ଟ ଅଛି। ଆମେ ଚାଲୁ ଏବେ ଖାଇବା ପାଇଁ। ଦୀପୁଙ୍କର ଚିକେନ୍ କଷା, ବଟର ନାନ୍ ଆଉ ପନିର ତଡ଼କା। ମୋର ଫ୍ରାଏଡ଼୍ ରାଇସ୍, ଗାର୍ଲିକ୍ ତଡ଼କା, ଆଳୁଦମ, ଦମ ଆଳୁ କାଶ୍ମୀରୀ। ଦେଖିବା ତା ଟେଷ୍ଟଟା କେମିତି। ଚିକେନ୍ କଷା ଭଲ ଟେଷ୍ଟ ଅଛି।
ଭଲ ଲାଗୁଛି।
ଭଲ। ତ ଛୋଟ ପ୍ଲେଟ୍ଟା ହବ।
पुतिन को पता है टेंशन दुनिया को हो रही है, मगर क्यों? अब ये समझ लीजिए।
ଭୋକ ହଉଥିଲା। ଶୁଭୁଛି ଏଠି।
साउंड की रफ्तार से 5 गुना तेजी से मूव करे, यानी प्रति घंटे 6174 किलोमीटर या उससे ज्यादा की स्पीड। रूस ने यूक्रेन में जिस हाइपरसोनिक मिसाइल से अटैक किया है, वो 2000 किलोमीटर की रेंज तक किसी भी टारगेट को तबाह कर सकती है। ये 480 किलोग्राम का न्यूक्लियर वॉरहेड या ट्रेडिशनल वेपन कैरी कर सकता है। मगर दुनिया में जितनी भी बैलिस्टिक मिसाइल्स हैं, उनकी रफ्तार भी लगभग इतनी ही है। मगर एक चीज जो हाइपरसोनिक मिसाइल्स को बाकी सबसे जुदा करती है, वो है इसकी मैन्यूवरेबल टेक्नोलॉजी, यानी हवा में रास्ता बदलने की क्षमता। इसे एक एनिमेशन से समझिए। ट्रेडिशनल बैलिस्टिक मिसाइल्स हमले के लिए कुछ इस तरह की ट्रेजेक्टरी का इस्तेमाल करती है, जो ऊपर से नीचे किसी गेंद की तरह गिरती है। इसका मतलब ये हुआ कि ऐसी बैलिस्टिक मिसाइल्स को हवा में ही डिटेक्ट किया जा सकता है, जबकि हाइपरसोनिक मिसाइल अलग तरीके से काम करती है। ये मिसाइल ड्रैग एंड फ्रिक्शन, यानी हवा में रास्ता बदलने वाली मैन्यूवरेबल टेक्नोलॉजी की मदद से टारगेट तक पहुंचती है और इनकी रफ्तार इतनी तेज होती है कि इसे डिटेक्ट नहीं किया जा सकता है। फिलहाल हाइपरसोनिक मिसाइल्स के मामले में रूस पूरी दुनिया पर भारी पड़ता दिख रहा है।